1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ଯାହା ଦୀର୍ଘ 1836 ମସିହା ପର୍ଯ୍ୟନ୍ତ ତାପଙ୍ଗ ଦଳବେହେରାଙ୍କ ନେତୃତ୍ୱରେ କେତେବେଳେ କେତେବେଳେ କୃତିବାସ ପାଟଶାଣୀଙ୍କ ନେତୃତ୍ୱରେ ଲମ୍ବା ସମୟ ଧରି ଓଡ଼ିଶା ମାଟିରେ ସଂଗଠିତ ହୋଇଥିଲା। ସେଥିପାଇଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଜାଭେଦକର, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଥିଲେ ଏହାକୁ ଶିକ୍ଷାର କରିକୁଲମରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସ୍ଥାନ ଦିଆଯିବ। ସେହି ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ଆସି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଯେହେତୁ ରାଜ୍ୟସଭାରେ ପ୍ରଶାନ୍ତ ନନ୍ଦ ସାଂସଦଙ୍କର ଏକ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ ଏହା ପ୍ରଥମ ସ୍ୱାଧୀନତା ଏହା ସଂଗ୍ରାମ ନୁହେଁ, ତେଣୁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଗୋଟେ ଆଘାତ ସୃଷ୍ଟି ହେଇଛି। ସେଥିପାଇଁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଆସନ୍ତା 17 ତାରିଖ ଦିନ ଓଡ଼ିଶାର କୋଣ ଅନୁକୋଣରୁ 3000 ପାଇକ, ପାଇକ ବାହିନୀ, ପାଇକ ସର୍ଦ୍ଦାର, ଦଳେଇ ଦଳବେହେରା ସେମାନଙ୍କର ପାରମ୍ପରିକ ବେଶ ପୋଷାକ ପିନ୍ଧି ଆସି ଏକ ବିରାଟ ଶୋଭାଯାତ୍ରାରେ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯିବେ ଏବଂ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯିବା ପରେ ସେଠି ଯେଉଁମାନେ ପାଇକ ସଂସ୍କୃତିକୁ ସୁରକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର ପାଇକ ସଂଗ୍ରାମର ଅବଦାନ ଥିଲା, ସେଇମାନଙ୍କର ବଂଶଧରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିବେଦନ ପତ୍ର ମଧ୍ୟ ଆମେ ପ୍ରଦାନ କରିବୁ ଏବଂ ଆମେ ଆଶା ରଖୁଛୁ ଆମର ଯେଉଁ ବାସ୍ତବ ଦାବି ତାହା ନିଶ୍ଚୟ ପୂରଣ ହେବ। ନଚେତ୍ ଆଗାମୀ ଦିନରେ ଦିଲ୍ଲୀର ଲାଲକିଲ୍ଲାରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଯାଇ ନିବେଦନ କରାଯିବ, ଇତିହାସର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ।